ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ସେବା ହିଁ ପରମ ଧର୍ମ ଏବଂ ସେବାକୁ ନିଜ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ମାନବ ସେବା ହିଁ ମାଧବ ସେବା, ଯାହାକୁ ଯେ ମାନବ ସେବା ହିଁ ମାଧବ ସେବା ଭାବରେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଜଣେ କାର୍ଯ୍ୟରତ ଟିଟି, ଯିଏକି ଯାହାଙ୍କ ନାମ ହେଉଛି ପ୍ରତାପ ଚନ୍ଦ୍ର ମହାନ୍ତି। ଆଜି ସେ ଲକଡାଉନ୍ ସମୟରେ ଯେଭଳି ଭାବରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଖାଇବା ପିଇବାର ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ ସେ ତ ନିଜ ମାଧ୍ୟମରେ ପୂର୍ଣ୍ଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଆଜି ତାଙ୍କର ଜଣ ହେଉଛି, ତାଙ୍କ ପାଇଁ ଆଜି ବହୁତ ବଡ଼ ଦିନ। ଆଜି ତାଙ୍କର ଆନିଭର୍ସରୀ, ବିବାହ ବାର୍ଷିକ ଉତ୍ସବ। ଆଜି ତାଙ୍କ ସେଇ ଆନିଭର୍ସରୀରେ ସେ ଲୋକଙ୍କ ନିଜର ଯେଉଁ ସେବା ମନୋବୃତ୍ତିକୁ ଲୋକଙ୍କ ପାଖରେ ନିୟୋଜିତ କରିଛନ୍ତି। ସାର୍, ଆପଣଙ୍କ ଆଜି ଯେଉଁ ଆନିଭର୍ସରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କୁ ଶୁଭକାମନା। ଆପଣ କ'ଣ କହିବେ ସାଧାରଣ ଲୋକଙ୍କୁ? ଆପଣ ଏଇ ଯେଉଁ ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ତା ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ଆଜି ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଆମେ ଆନିଭର୍ସରୀ ପାଳନ କରୁଛୁ, ସ୍ୱାମୀ ସ୍ତ୍ରୀ ହୋଟେଲ ରେଷ୍ଟୁରାଣ୍ଟ ଯାଉଛୁ। କିନ୍ତୁ ଏ ବର୍ଷ ମୋର ମିସେସ୍ ମୋର କହିଲେ ଯେ ନାଇଁ, ଆମେ ଏଥର ଯେଉଁ ରେଷ୍ଟୁରାଣ୍ଟ ଯାଉଥିଲେ, ଯେଉଁ ପଇସା ଖର୍ଚ୍ଚ କରୁଥିଲେ, ସେଇ ପଇସାରେ ଆମେ କିଛି ଗରିବ ଲୋକ ପାଇଁ ତାଙ୍କୁ ଶନିବାର ରବିବାର ସବୁ ସଟ୍ଡାଉନ୍ ହେଇଛି, ତାଙ୍କ ମୁହଁରେ ମୁଠାଏ ଦାନା ଦେବା। ମୁଁ କହିଲି ବଢ଼ିଆ କଥା ହେଲା। ସେଇ ହିସାବରେ ମୁଁ ନିଜେ ଡ୍ୟୁଟି ବି କରୁଛି, ସେପଟେ ନିଜେ ଯାଇ ନିଜେ ଠିଆ ହେଇ ପ୍ୟାକିଂ କରି ସବୁ କରିକି ନେଇକି ଆଇଲି। ମାନେ ମୁଁ ଆଜି ବହୁତ ଗର୍ବିତ କିନ୍ତୁ ମୋତେ ଏଇଭଳିଆ ଗୋଟେ ସ୍ତ୍ରୀ ମିଳିଛି ଯେ ସେ କହିଲେ ଯେ ଆମର ଯେଉଁ ସେଲିବ୍ରେସନଟାକୁ ବନ୍ଦ କରିକି ଆମେ କିଛି ଗରିବ ମୁହଁରେ ମୁଠାଏ ଦାନା ଦେବା।
ଦେଖନ୍ତୁ, ଆମେ ଗୋଟେ ଦିନ ଦେଇଦେଲେ ତ ଏମିତି ଲୋକଙ୍କ ସବୁ ଅସୁବିଧା ଦୂର ହେଉନି, କିନ୍ତୁ ଯେତିକି ଆମ କାପାସିଟି ଅଛି ସେ ଅନୁସାରେ ଆମେ କରିପାରୁଛୁ।
ତ ଆଜି ଗରିବ
ଆଉ ମାନେ ଫିଲ୍ ଭଲ ଲାଗୁଛି, କାହିଁକିନା କରୋନା ଏ ଟାଇମ୍ରେ ସିଚୁଏସନ୍ ତ ଅନସର୍ଟନ୍, ତ ଆଟଲିଷ୍ଟ କିଛି ଜିନିଷ ନ ଦେଇପାରିଲେ ବି ଆଟଲିଷ୍ଟ ଖାଦ୍ୟଟା ନିହାତି ଆବଶ୍ୟକ। ତ ଖାଇବାଟା ଲୋକମାନଙ୍କୁ ଯେତିକି ସବୁ ଏରିଆରେ ଲୋକମାନେ ଯେତେ କଣ୍ଡିସନ୍ ଜାଣିଛନ୍ତି, ତ ସମସ୍ତେ ନିଜ ଅଞ୍ଚଳ ଯେତିକି ନିଜର କାପାସିଟି ଅଛି, ନିଜ ସାମର୍ଥ୍ୟ ଅଛି, ଯେତେବେଳେ ସମ୍ଭବ ହେବ ଲୋକମାନେ କିଛି ନା କିଛି ଆଟଲିଷ୍ଟ ଖାଇବାଟା, ମାନେ ଭୋକ ଉପାସରେ ଯଦି ଲୋକମାନେ ସଫର ନ ହୁଅନ୍ତୁ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।